ସେ ନ ଲଢ଼ିଲେ ବି ତାଙ୍କୁ ଆମେ ପ୍ରାଇମ୍ ମିନିଷ୍ଟର କରିବୁ।
କେମିତି କରିବେ ସମ୍ବିଧାନ?
ଶୁଣନ୍ତୁ, ଏ ନରେନ୍ଦ୍ର ମୋଦି, ଏ ଶାହା ହୋମ୍ ମିନିଷ୍ଟର ମର୍ଡର କେସ୍ରେ ପଡ଼ିଥିଲେ, ଦଙ୍ଗା କେସ୍ରେ, ଏ ଜେଲକୁ ଯାଇଥିଲେ, ବେଲ୍ ପରେ ଜେଲରେ ଥିଲେ।
ନାଇଁ, ସେ ତ ବରି ହେଇଗଲେ। ତାଙ୍କୁ ତ
ପାୱାରକୁ ଆସି ସେ ଜୁଡ଼ିସିଆଲକୁ ଧରି ନିର୍ଦ୍ଦୋଷରେ ଖଲାସ ହେଲେ। ନିଜେ ନରେନ୍ଦ୍ର ମୋଦି ଭଲ ଭାବେ ଷ୍ଟଡି କରି କହିବ।
ମାନ୍ୟବର କୋର୍ଟ ତ ରାୟ ଦେଲେ, ସେ କିଛି କରିନାହାନ୍ତି।
ସେ ତା ଏବେ ଦେଲେ ନା ପ୍ରାଇମ୍ ମିନିଷ୍ଟର ତ ପାୱାର ୟୁଟିଲାଇଜ କରିକି ଓ ରିଲିଜ ହେଉଛି କି କଥା ଏ।
ତାହେଲେ କୋର୍ଟକୁ ରାୟକୁ ଆପଣ ମାନିବେନି?
ସେମିତି ଆମେ ରାହୁଲ ଗାନ୍ଧୀକି ମେଜରିଟି ଆସିବ ଏମ୍ପି ସାରା ଇଣ୍ଡିଆରେ, ରାହୁଲ ଗାନ୍ଧୀ କରିବୁ ପ୍ରାଇମ୍ ମିନିଷ୍ଟର। ଏଇ ଯେଉଁ ଅର୍ଡ଼ର କରିକି ଯେମିତି ନରେନ୍ଦ୍ର ମୋଦି ୱିଡ୍ର କରି ନେଲା, ଆମେ ୱିଡ୍ର କରି ନେବୁ, କିଛି ଖାତିର ନାହିଁ। ମେଜରିଟି ଦରକାର, ମେଜରିଟି ଆସିବ କଂଗ୍ରେସ, ଭାରତର ଶାସନ ବାହାର ନେବେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରେ ମେଜରିଟି ଆସିବ କଂଗ୍ରେସ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଆରେ ଏ ଭାରତର ଇଜ୍ଜତ ନାହିଁ। ସାମାନ୍ୟ ସୀତାଙ୍କୁ ଧରି ପଳେଇଲା କିଏ?
ରାବଣ
ରାବଣ, ତା ବଂଶ ରହିଲେନି। ଏ ଦ୍ରୌପଦୀ କି ଦୁର୍ଯ୍ୟୋଧନ ପରିବାର ଲୁଗା ହରଣ କରି ଜବରଦସ୍ତ ତା ପରିବାର ରହିଲାନି ଦୁର୍ଯ୍ୟୋଧନ। ଏଠେଇ ମଣିପୁରରେ ଝିଅଙ୍କୁ ନଙ୍ଗଳା କରି, ବୋହୂଙ୍କୁ ନଙ୍ଗଳା କରି, ରୋଡ଼ ଉପରେ ଅତ୍ୟାଚାର କରି କମ୍ ଅନ୍ୟାୟ କରାହେଇଛି ଭାରତ ମାଟିରେ। ଏ ନରେନ୍ଦ୍ର ମୋଦି ଇସ୍ତଫା ଦେବା କଥା। ଏ ହୋମ୍ ମିନିଷ୍ଟରଟା କ୍ରିମିନାଲଟା, ଇସ୍ତଫା ନଦେଲେ ଚଳିବ। ଦୁଃଖଦାୟକ ଘଟଣା।
ଟିକେ ପ୍ରକାଶ କରିବେ।
ସେ ତ ପ୍ରଧାନମନ୍ତ୍ରୀ ଉତ୍ତର ଦେବାକୁ ଆସୁନି। ଏଇଟା ଡକାୟତ ଯେ ଅଛି ଏ ନା ହୋମ୍ ମିନିଷ୍ଟର।
ସ୍ପିକର କହୁଛନ୍ତି ଆଲୋଚନା ହବ, ଆସନ୍ତୁ, କିନ୍ତୁ ଆପଣ ଯାଉନାହାନ୍ତି।
କିଏ ଆଲୋଚନା ହେବ? ଆମର ଡିମାଣ୍ଡ ହେଉଛି କ'ଣ? ପ୍ରାଇମ୍ ମିନିଷ୍ଟର ରିପ୍ଲାଏ ଦେବ। କ'ଣ କେମିତି ପ୍ରାଇମ୍ ମିନିଷ୍ଟର ନା ସେମିତି ସିରିୟସ୍ ଆଫେୟାର୍ସ ହେଲେ ଭାରତ ମାଟି କଳଙ୍କିତ ହେଇଛି ମଣିପୁର ପାଇଁ, ନାରୀ ଜାତି ପାଇଁ।
ପ୍ରାଇମ୍ ମିନିଷ୍ଟର ଦେବେ।
ଇଆଡ଼େ ନାରୀ ଜାତି କହୁଛ ତମେ, ଆମ ମା ନା ବୋଉ? ଠିକ୍ ପଏଣ୍ଟରେ କଂଗ୍ରେସ ଧରିଛି। ପ୍ରାଇମ୍ ମିନିଷ୍ଟର ରିପ୍ଲାଏ ଦେ। ଠିକ୍ କଥା କୁହାହେଇଛି କଂଗ୍ରେସ ଦଳ ତରଫରୁ, ଅପୋଜିସନ୍ ତରଫରୁ।